ଏସିଆ କପ୍ରେ ଭାରତୀୟ ଟିମ୍ ସବୁଠାରୁ ମଜବୁତ। ଏହି ଦୁଇ ଖେଳାଳିଙ୍କ ଦମରେ ଭାରତ ଜିତିବ ଟ୍ରଫି। ଏସିଆ କପ୍ 2022 27 ଅଗଷ୍ଟରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି। 28 ଅଗଷ୍ଟରେ ଭାରତ ନିଜର ପ୍ରଥମ ମ୍ୟାଚ୍ ସବୁଠାରୁ ବଡ଼ ବିରୋଧୀ ପାକିସ୍ତାନ ସହିତ ଖେଳିବ। ଭାରତକୁ ଏସିଆ କପ୍ ଜିତିବାର ପ୍ରବଳ ଦାବିଦାର ବୋଲି କୁହାଯାଉଛି। ଅଧିନାୟକ ରୋହିତ ଶର୍ମାଙ୍କ ପାଖରେ ଏଭଳି ଦୁଇ ଜଣ ଖେଳାଳି ଅଛନ୍ତି, ଯେଉଁମାନେ କି ଏସିଆ କପ୍ 2022ରେ ମ୍ୟାଚ୍ ଜିତାଇବାର ଦମ ରଖନ୍ତି ଓ ଏଥର ଭାରତକୁ ଟ୍ରଫି ନିକଟରେ ପହଞ୍ଚାଇ ପାରିବେ। ଆସନ୍ତୁ ନଜର ପକାଇବା ଏହି ଦୁଇ ଖେଳାଳିଙ୍କ ଉପରେ, ଯିଏକି ଟିମ୍ ଇଣ୍ଡିଆକୁ ଏସିଆ କପ୍ 2022ର ଟ୍ରଫି ଜିତାଇ ପାରିବେ। ପ୍ରଥମ ନାମ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ଏସିଆ କପ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସବୁଠାରୁ ବଡ଼ ମ୍ୟାଚ୍ ୱିନର ପ୍ରମାଣିତ ହୋଇପାରନ୍ତି। ଏସିଆ କପ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ଯେତେବେଳେ ବି ଆପଣ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହାନ୍ତି, ତେବେ ସବୁବେଳେ ଆପଣଙ୍କୁ ଏଭଳି ଖେଳାଳିଙ୍କ ଦରକାର ହୁଏ, ଯିଏକି ଟିମ୍ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତି। ଆଉ ସେଇଭଳି ଜଣେ ଖେଳାଳି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ନିଜର ବୋଲିଂ ଓ ବ୍ୟାଟିଂ ଦୁଇଟିରେ ଖୁବ୍ ଆଗରେ ରହିଛନ୍ତି। ଟିମ୍କୁ ଯେତେବେଳେ ଦ୍ରୁତ ରନ୍ ଦରକାର ପଡ଼େ, ସେତେବେଳେ ହାର୍ଦ୍ଦିକ ନିଜର କମାଲ ଦେଖାଇଥାନ୍ତି। ଦ୍ୱିତୀୟ ନାମଟି ହେଉଛି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କ ରୂପରେ ଭାରତକୁ ଏଭଳି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଳିଛି, ଯିଏକି ମଇଦାନର ଚାରିଆଡ଼େ 360 ଡିଗ୍ରୀ ଆଙ୍ଗେଲରେ ଛକା ଓ ଚୌକା ଲଗାଇ ପାରନ୍ତି। ସୂର୍ଯ୍ୟକୁମାର ଏସିଆ କପ୍ 2022 ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଖରେ ଇନିଂସ ସମ୍ଭାଳିବା ସହିତ ମ୍ୟାଚ୍ ଫିନିଶ କରିବାର ଯୋଗ୍ୟତା ରହିଛି। ଏସିଆ କପ୍ 2022 କିଏ ବିଜୟ ଲାଭ କରିବ, ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ।